ପଦ।
ବଏଲେ ତାର ମାନେ ଏ ବାଇଟା ଓଡ଼ିଆରେ କହ।
ବାବୁରେ। ଯାର ପାଦକେ ବ୍ରହ୍ମା ଶିବ ବି ଯୁଗ ଯୁଗ ବର୍ଷ ତପସ୍ୟା କଲେ ପାଇ ନାଇଁ ପାରବାର।
ହଁ। ହଁ। ହଁ।
ଛାର ଶିଖଲା ହେ ଧୀବର ଗୁଟେ ଗଙ୍ଗା କୂଳରେ ନାଭ ବାହୁଛେ।
ହଁ। ହଁ।
ସେ ଫେର ରାମଚନ୍ଦ୍ରଙ୍କର ପାଦକେ ଦର୍ଶନ କଲା।
ବେଶ ବେଶ।
ବା ଧୁଇଲା ଧୁଇଲା ଧୁଇଲା।
ହଁ।
ମନ ମନଛା ଧୁଇଲା।
ହଏ।
ଆର୍ ତାର ଗାମଛାରେ ପୁଛଲା ପୁଛଲା।
ହଁ।
ଆର୍ ନାଭରେ ବସାଲା।
ହଏ।
ତ ସେ ଧୀବର କିଏ?
କିଏ?
ଇଟା ଯଦି କହିଲେ କବାଟ ଖୁଲବେ କାଁ ଯେ ପଚରା।
ଏ ମା, ଇ କଥା ଯଦି ଆମେ କହିଲେ ତମର କବାଟ ଖୋଲବ ଭାଇ?
ପହିଲା କହି ଦେଖ, ମନକେ ଗଲେ ଖୋଲିଦମୁ।
ଇ ତମର ନିନିକେ ଖାଇବା କା ଚୁଡ଼ା ଦିଅ ଗୋ, ନେଲେ ମରି ମୁରା ଯିବା।
ମାଇ ଗୋ, ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ।
ବାବୁ ଗୋ। ହଁ।
ଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ଗୋ, ରସଲତା ମୋର ରସଲତା ରେ ଭାନୁସୁତା।
କଥା ଗୋ ଲତା ଗୋ ରସଲତା ଗୋ ରସଲତା।
ଇଟା ଅଯୋଧ୍ୟା କାଣ୍ଡର କଥା ରେ, ଇଟା ଅଯୋଧ୍ୟା କାଣ୍ଡର କଥା ଗୋ ରସଲତା ରେ ରସଲତା ମୋର ଭାନୁସୁତା। ମାଇ ଗୋ, ଏଇଟା ଅଯୋଧ୍ୟା କାଣ୍ଡର କଥା ଗୋ, ଏଇଟା ଅଯୋଧ୍ୟା କାଣ୍ଡର କଥା ରେ ରସଲତା ମୋର ରସଲତା ରେ ରସଲତା ଗୋ ଭାନୁସୁତା।
ବାବୁ ଗୋ। ସୁତା।
ଯାହା କହୁଛେ ମନେ ରଖୁଥାଲୋ, ଯାହା କହୁଛେ ମନେ ରଖୁଥାଲୋ ରସଲତା ରେ ରସଲତା ମୋର ଭାନୁସୁତା। ମାଇ ଗୋ, ଆଗୋ ବଳି ରାଜାକୁ ମୁଁ ମାଗିଲି ଦାନ, ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ।
ବାବୁ ଗୋ। ମାଗିଲି ଦାନ।
ଆଜା।
ବଳି ରାଜାକୁ ମୁଁ ମାଗିଲି ଦାନ, ନାଭିରୁ କାଢିଲି ମୁଁ ଏକ ଚରଣ।
ମାଗିଲି ଦାନ। କାଢ଼ିଲି ଏକ ଚରଣ।
ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ, ସେ ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ।
ପାଦକୁ ବ୍ରହ୍ମା ଧୋଇବି ବୋଲନ୍ତେ।
ମାଇ ଗୋ, ଆରେ ପାଇ ସେ ପାଦ ଘୁରିଲା ମଥା।
ବାବୁ ଗୋ। ମଥା। ଲତା ଗୋ ରସଲତା ଗୋ
ରସଲତା ଗୋ ରସଲତା ରେ ରସଲତା ଗୋ ଭାନୁସୁତା।
ଭାନୁ ସୁତା।
ମାଇ ଗୋ, ମୁଇଁ ଯେତେବେଳେ ବାମନ ଅବତାରରେ ବାମନ ଅବତାରରେ ବଳି ଦ୍ୱାରକେ ଯାଇଥିଲି ଆର୍ ବଳିକେ ତିନି ପାଦ ଭୂମିଦାନ ମାଗିଥିଲି ଯେ ବଳି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା।
ବାବୁ ଗୋ। ହଁ ହଁ। ହଁ ହଁ। ହେନ୍ତା କେ? ହଇ।
ଆର୍ ମୁଇଁ ବାମନ ଅବତାର ବୋଲେ ମୁଇଁ କେଡ଼େଟେ ହେଇଥିଲି ଜାଣିଛ?
କେଡ଼େଟେ ହେଇଥିଲ ଗୋ ବାବୁ?
ଦଶ ଅବତାର ଭିତରେ ବାମନ ଅବତାର ଗୋଟେ ଅଛେ।
ହଁ ହଁ।
ସେ ବାମନ ଅବତାରରେ ମୁଇଁ ସର୍ବାଙ୍ଗ ଶରୀର ମୋର 52 ଆଙ୍ଗୁଲ ହେଇଥିଲା।
ହେନ୍ତା କେ?
ମୋର ପାଦରୁ ଶିର ପର୍ଯ୍ୟନ୍ତ ମୋର ନାପଲେ ତାମାନେ 52 ଆଙ୍ଗୁଲର ଗୋଟେ ମନୁଷ୍ୟ ହେଇଥିଲି। ବଲି ଦେଖିଲା ଯେ ଗୋଟେ 52 ଆଙ୍ଗୁଲର ଛୁଆଟେ ଇଟା କେଡ଼େଟେ ପାଦ ହେଇଥିବା ଯେ ଇଏ ମତେ ଭୂମିଦାନ ମାଗୁଛେ, ଯେନ୍ଟା କି ସ୍ୱର୍ଗ ମର୍ତ୍ତ୍ୟ ଏଇଟା ମୋର ଏରିଆ ସବୁ।
ହଁ ହଁ। ହଇ। ହଁ ହଁ।
ମତେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲେ।
ହେନ୍ତା କେ? ହଁ ହଁ।
ତାପରେ ମତେ ବୋଲା ତୋର ପାଦ ଦେଖା ବୋଲା। ମୁଇଁ ମୋର ବାମ ପାଦକେ ବିସ୍ତାର କରିଦେଲି।
ହଁ।
ହଇ।
ତୋର ଜାଗା ଦେଖା ବୋଇଲି।
ବେଶ।
ହେନ୍ତା କେ?
ସେ ସ୍ୱର୍ଗକେ ଦେଖେଇଦେଲା ଯେ ମୋର ବାମ ପାଦରେ ସାରା ସ୍ୱର୍ଗ ଆବରଣ ହେଇଗଲା।
ହଁ ହଁ।
ବଳି ଆଶ୍ଚର୍ଯ୍ୟ ହେଇଗଲା ଯେ ଏଇ 52 ଆଙ୍ଗୁଲର ଛୁଆଟେ ଏଡ଼କିଟେ ପାଦରେ ସାରା ସ୍ୱର୍ଗ ଆବରଣ କରିଦେଲା। ଠିକ ଅଛି ବୋଇଲି, ମୋର ଡାହାଣ ପାଦ ବିସ୍ତାର କଲି।
ହଁ।
ତୋର ଜାଗା ଦେଖା ବୋଇଲି, ମତେ ମର୍ତ୍ତ୍ୟକେ ଦେଖେଇଦେଲା। ମୋର ଡାହାଣ ପାଦ ସାରା ମର୍ତ୍ତ୍ୟରେ ଆବରଣ ହେଇଗଲା। ତାପରେ ବଲି ଦେଖିକିରି ଆଶ୍ଚର୍ଯ୍ୟ ହେଇଗଲା ଯେ ସ୍ୱର୍ଗକେ ଗୋଟେ ପାଦ କଲା আর ମର୍ତ୍ତ୍ୟକେ ଗୋଟେ ପାଦ କଲା, ମହାନ ମୁସ୍କିଲର ମନୁଷ୍ୟ ଏଇଟା ବୋଇଲା।
ହେନ୍ତା କେଁ?
ତାପରେ ମୁଇଁ ବଲିକେ ବୋଲିକିରି ତୋର ଜାଗା ଆର୍ କାଇଛେ ଦେଖା ବୋଇଲି।
ହେନ୍ତା କେଁ?
ମତେ ବଲି କାଁ ବୋଇଲା ଜାନିଛ?
କାଁ ବୋଲେ ଗୋ ବାବୁ?
ତୋର ପାଦ ଆର୍ ଗୋଟେ କାଇଛେ ଯେ ଦେଖା ବୋଇଲା। ମୁଇଁ ତମର ଯୁଡ଼େ ପାଦ ଥିଲା ତ ଆର୍ ଗୋଟେ ପାଦ ମୁଇଁ କେନ୍ତା କରି ଦେଖାମି? ସେହି ସମୟରେ ମୋର ନାଭି କମଳରୁ ଗୋଟେ ପାଦ ବାହାର କରାଲି।
ହଁ।
ଆର୍ ବଲିକେ ବଲି ତୋର ଜାଗା ଦେଖା ବୋଇଲି।
ହଁ।
ବଲି ସେ ସମୟରେ ଜାଗା ଦେଖେଇ ନାଇଁ ପାରିଲା ଯେନ୍ତା, ହେ ବଲିକେ ହେ ନାଭି କମଳର ପାଦରେ ଚାପି ଦେଲି ପାତାଲକେ। ହେ ପାଦକେ ଦର୍ଶନ କରବାର ଲାଗି ବ୍ରହ୍ମା ଯୁଗ ଯୁଗ ବର୍ଷ ତପସ୍ୟା କଲା, ସେ ପାଦକେ ମୋର ଦର୍ଶନ କରି ନାଇଁ ପାରିଲା। ତ ଦିନେ କାହା ହେଇଛେ ଜାନିଛ?
କାଁ ହେଇଛେ ଗୋ ବାବୁ?
ମୁଇଁ ଅନନ୍ତ ଶଯ୍ୟାରେ ଶୋଇଛେ।
ହଁ।
ବ୍ରହ୍ମା ଭାବଲା, ଏତେ ଯୁଗ ତପସ୍ୟା କଲି, ପାଦକେ ପାଇ ନାଇଁ ପାରିଲି, ଆଜି ଅନନ୍ତ ଶଯ୍ୟାରେ ବିଷ୍ଣୁ ଶୋଇଛନ୍, ଯୋଗ ନିଦ୍ରା କରିଛନ୍, ଆର୍ ଇଥିର ଭିତରେ ଶୋଇଲା ଭିତରେ ମୁଇଁ ଜିମି ବଏଲେ ପ୍ରଭୁଙ୍କର ପାଦକେ ଦର୍ଶନ କରିମି ପାରମି ବଏଲେ।
ହଏ।
ଆର୍ କେନ୍ତା କରି ଆଇଲେ ଜାନିଛ?
କେନ୍ତା କରି ଗୋ ବାବୁ?
ଆର୍ ମୁଇଁ କେନେ ଶୋଇଥିଲି ଜାନିଛ?
କେନେ ଶୋଇଥିଲ?
ଅନନ୍ତ ଶଯ୍ୟାରେ କ୍ଷୀର ସମୁଦ୍ର ନଦୀର ଆଗାଡ଼େ ଅନନ୍ତ ଶଯ୍ୟାରେ ଶୋଇଛେ। ଅନନ୍ତ ବୋଲେ ନାଗ।
ହଁ।
ମୁଇଁ ନାଗ ଶଯ୍ୟାରେ ଶୋଇଛେ। ଅନନ୍ତ ବାସୁକୀର ତାର ଲେନ୍ସଟା ହେ କ୍ଷୀର ସମୁଦ୍ରକେ ଝୁଲିକିରି ଅଛି।
ହଁ।
ପାନିକେ ଝୁଲିକିରି ଅଛି।
ହେନ୍ତା କେଁ?
ଯେ ବ୍ରହ୍ମା ଭାବଲା, ମୁଇଁ କେନ୍ତା କରି ଯାଇପାରମି ହେ ସମୁଦ୍ରକେ ଡେଗିକିରି? ନାଇଁ କେଛ ରୂପ ହେସି ଆର୍ ହେ ପାନ ଭିତରେ ଯେମି ଆର୍ ଲେଞ୍ଜ ବାଟୁକିରି ଚଢ଼ମି। କାହା ହେ ସାପର ଲେଞ୍ଜ ବାଟୁକିରି ଚଢ଼ମି ଆର୍ ପ୍ରଭୁଙ୍କର ପାଦକେ ଦର୍ଶନ କରମି। ଇଛେନ୍ ତ ଶୁଇ ପଡ଼ିଛନ୍, ଆର୍ କେନ୍ ଆଡ଼େ ଯିବେ ବୋଇଲା। ମାଇ ଗୋ।
ହେନ୍ତା କେଁ? ବାବୁ ଗୋ।
କେନ୍ତା ହେଇଛେ ଜାନିଛ?
କାଁ ହେଇଛେ ଗୋ ବାବୁ?
ଆଗୋ ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଆସିଲେ ବିହି। ଅନନ୍ତ ଶଯ୍ୟାରେ ମୁଁ ଥିଲି ଶୋଇ, କୂର୍ମ ରୂପ ଧରି ଗୋ ଆସିଲେ ବିହି। ଭାବିଲେ ମନରେ ପ୍ରଭୁଙ୍କର ପାଦ, ଭାବିଲେ ମନରେ ପ୍ରଭୁଙ୍କର ଛୁଇଁଲେ ଜନ୍ମ ମୋର ସାର୍ଥକ ହେତା।
ପାଦ,
ରସଲତା ଗୋ ରସଲତା ରେ ରସଲତା ଗୋ ଭାନୁସୁତା, ଯାହା କହୁଛେ ମନେ ରଖୁଥାଲୁ, ଯାହା କହୁଛେ ମନେ ରଖୁଥାଲୁ, ରସଲତା ରେ ରସଲତା ଗୋ ଭାନୁସୁତା। ମାଇ ଗୋ।
ବାବୁ ଗୋ।
ତ ବ୍ରହ୍ମା ଭାବିଲେ ଯେ ପ୍ରଭୁ ତ ଶୋଇ ପଡ଼ିଛନ୍ ଆର୍ ମୁଇଁ କୂର୍ମ ରୂପ ବୋଲେ କେଛ ରୂପରେ ଯାଏସି, ହେ ପାନ ଭିତର ବାଟୁ ଯିମି ଆର୍ ହେ ସାପର ଲେଞ୍ଜ ଯେନ୍ ପାନ କେ ଲାଗିକିରି ନାଇଁ ଝୁଲୁଛି, ହେ ଲେଞ୍ଜ ବାଟୁ କରି ଏନ୍ତା କରି ଚଢ଼ମି ଆର୍ ହେ ପ୍ରଭୁଙ୍କର ପାଦକେ ଦର୍ଶନ କରମି ବୋଇଲେ।
ହଁ। ହଁ। ହଏ।
ଆର୍ ବ୍ରହ୍ମା କଇଁଛ ରୂପରେ ଆସିଲେ।
ହେନ୍ତା କେଁ?
ମାଇ ଗୋ।
ବାବୁ ଗୋ।
ଆସିଲେ ଆର୍ କେନ୍ତା କଲେ ଜାନିଛ?
କେନ୍ତା କଲେ ଗୋ ବାବୁ?
ଆଗୋ ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ ସାଗରେ। ନାଗର ଲାଞ୍ଜରେ ଚଢ଼ଇ ଧୀରେ, ଲାଞ୍ଜ ହଲାଇଲେ ପଡ଼େ
ସାଗରେ।
ମାଇ ଗୋ।
ହଁ।
ବ୍ରହ୍ମା ଆସିଲେ।
ହଏ।
ମୁଇଁ ତ ଅନନ୍ତ ଶଯ୍ୟାରେ ଶୋଇଛେଁ।
ହଁ।
ହେଲେ ମତେ ନାଇଁ ଜାନି ପାରବାର ବୋଲथे ବ୍ରହ୍ମା। ମୁଇଁ ସବୁ ଜାନୁଥାଏ।
ହେନ୍ତା କେଁ?
ଲେଞ୍ଜ ସାପ ଲେଞ୍ଜ ବାଟୁ କରି ଏନ୍ତା କରି କଇଁଛ ଚଢି ଯାଉଛେ।
ହଏ।
ସାପ କେ କୁତ କୁତା ଲାଗଲେ ଲେଞ୍ଜ କେ ବିଟ ବିଟ କରି ହଲେଇ ଦେଲେ କଇଁଛ ପାନିରେ ଭଟୋ କରି ପଡୁଛେ। ଫେର ଉଠୁଛେ ଆର୍ ଫେର ଏନ୍ତା କରି ଚଢି ଯାଉଛେ ଲେଞ୍ଜ ବାଟୁ। ଫେର ସାପ କେ କୁତ କୁତା ଲାଗଲେ ଲେଞ୍ଜ କେ ପିଟ ପିଟ କରି ହଲେଇ ଦେଲେ ଫେର କେଛ ପାନିରେ ପଡି ଯାଉଛେ। ମାଇ ଗୋ।
ବାବୁ ଗୋ।
ଏନ୍ତା କରି ସହସ୍ର ଏକ ବାର ପଡଲା।
ହେନ୍ତା କାଁ?
ସହସ୍ର ଏକ ବାର ଚଢଲା ଆର୍ ସହସ୍ର ଏକ ବାର ପଡଲା।
ହଇ। ସହସ୍ରେ କବାର ବୋଲେ କେତେ ଥର ଚଢିଥିଲେ ଗୋ ବାବୁ?
ହଜାରେ ହଜାରେ ଥର।
ହଜାରେ ଥର।
ସହସ୍ରେ ବୋଇଲେ ହଜାରେ। ଏନ୍ତା କରି ହଜାରେ ଥର ଚଢଲା ଆର୍ ହଜାରେ ଥର ପାନିରେ ପଡଲା।
ହେନ୍ତା କାଁ?
ତେଣୁ ମୁଇଁ କାଣା ଭାବିଲି ଜାଣିଛ?
ହଁ ହଁ। କାଣା ଭାବଲ ଗୋ ବାବୁ?
ଆହାରେ ବ୍ରହ୍ମା, ତୁଇ ଯୁଗ ଯୁଗ ବର୍ଷ ଧରିକିରି ମୋର ପାଦକେ ସେବା କର୍ମି ବୋଇଲୁ, ନାଇଁ ପାଇପାରିଲୁ।
ହଁ
ଫେର ଆଜି ଅନନ୍ତ ଶଯ୍ୟାରେ ମୁଇଁ ଶୋଇଥିଲି ଯେ କେଛ ରୂପରେ ଆସିଲୁ ଆର୍ ସାପ ଲେଞ୍ଜ ବାଟୁକରି ଚଢୁଛୁ, ତଥାପି ଭୋଟ ଭୋଟ ପାନିରେ ପଡି ଯାଉଛୁ। କେଡ଼େ ଗୁଲଗୁଲା ହେଲୁ ନ ବୋଇଲି ଆର୍ ମତେ ଟିକେ ଦୟା ଲାଗଲା।
ହଁ ହଁ।
ମୁଇଁ କାଁ କଲି ଜାନିଛ?
କାଁ କଲ ଗୋ ବାବୁ?
ଆଗୋ ମନ ଜାଣି ତାକୁ ହେ ବର ମୁଁ ଦେଲି, ମନ ଜାଣି ତାକୁ ହେ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି। ମନ ଜାଣି ତାକୁ ହେ ବର ମୁଁ ଦେଲି, ତ୍ରେତାରେ ନାବିକ ହେବୁ ବୋଇଲି। ତେଣୁ ସେ କଚ୍ଛପ ହୋଇଲା ନାବିକ, ତେଣୁ ସେ କଚ୍ଛପ ହୋଇଲା ନାବିକ।
ହୋଇଲା ନାବିକ।
ମାଇ ଗୋ, ଆରେ ମୋର ପାଦ ଧୋଇଲା ମନେ ରଖିଥା, ଏ ଧନ ମୋର ପାଦ ଧୋଇଲା ମନେ ରଖିଥା।
ବାବୁ ଗୋ।
ଏଇଟା ଲେଖିଛେ ବିପିନ ଅଖିଲର ଦାଦା, ଏଇଟା ଲେଖିଛେ ବିପିନ ଅଖିଲର ଦାଦା।
ଦାଦା।
ରସଲତା ଗୋ ରସଲତା ରେ ରସଲତା ମୋର ଭାନୁ ସୁତା, ଯାହା କହୁଛେ ମନେ ରଖୁଥାଲୋ, ଯାହା କହୁଛେ ମନେ ରଖୁଥାଲୋ, ରସଲତା ରେ ରସଲତା ଗୋ ଭାନୁ ସୁତା। ମାଇ ଗୋ, ତୁମର ପ୍ରଶ୍ନର ଉତ୍ତର ହେଲା କି ନାଇଁ?
ବାବୁ ଗୋ। ହେଲା ଯେ ବାବୁ ଗୋ, ତମକୁ ବିଶ୍ୱାସ ନାଇଁ ଲାଗବା, ତମର ଘରକେ ତମେ ଫେରିଯାଅ।
ମତେ ବିଶ୍ୱାସ ନାଇଁ ଲାଗବା।
ହୁଁ ହୁଁ।
କେନ୍ତା
ଇ ଅଧା ରାତିରେ ଆମର ଘରକେ କାହିଁ ଆସିବେ ଯେ ମୁଇଁ ବିଶ୍ୱାସ କରମି ନା ନନି?
ବାବୁରେ? ରାତି 1 ବଜି ଥାଉ କି 2 ବଜି ଥାଉ କି 4 ବଜି ଥାଉ, ନିଜର ଘରକେ ଗଲେ କାଇଁ ଅସୁବିଧା ଅଛେ?
ବେଶ। କିଛି ନାହିଁ, ନୋ ଟେନସନ।
ନୋ ଟେନସନ। ଆମେ ଆମର ମାମୁଁ ଘରକେ ଆଇଛୁ, ଯେତେ ରାତିରେ ଆସିଲେ ହେଲେ କିଏ ଡାଉଟ କରବା? କାହିଁ ଯାଇଛୁ ବୋଲେ ତାର ମାମୁଁ ଘରକେ ଯାଉଛେ ବୋଲବେ।
ହଏ ହଏ।
ଅଚିନ୍ତା କେହି ଡାଉଟ ନାଇଁ କରନ୍।
ହଁ।
ହ୍ୟାଲୋ ଏ ନନି, ସେମାନେ ଯଦି ମାମୁଁ ଘରକେ ଆସିଥିତେ, ଦିନ ବେଲିଆ ଆସିଥିତେ, ଇ ଚୋର ମାନକ ଲେଖେନ୍ ଦେଖ ତ ଅଧା ରାତିରେ ଆସିଛନ୍।
ହଗ ମାମୁଁ ଘରକେ ଆମେ ଯେ ଅଧା ରାତିରେ ଆଇଲେ କିଏ ଆମକୁ ଚୋର ବୋଲା? ହେ ପରର ଘରକେ ଗଲେ ସେନେ ଚୋର ବୋଲବେ ଆର୍ ଦୁଇ କିଲା ପିଟବେ।
ବାସ୍।
ନିଜର ଘରକେ, ନିଜର ମାମୁଁ ଘରକେ ଆଇଛୁ, କିଏ ଆମକୁ ପିଟବାରେ ବାବୁ?
ହଁ। କେ ପିଟବା?
କେହି ନାଇଁ ପିଟି ପାରନ୍।
ହଁ।
ହେଲେ ବି ତାଙ୍କୁ ବିଶ୍ୱାସ ନାଇଁ ଲାଗବାର ଗୋ ବାବୁ।
ବିଶ୍ୱାସ ନାଇଁ ଲାଗବା?
ହୁଁ ହୁଁ।
ହଁ, ଇ ପଲସଦା କି କାଣା ନା, ଏଇଟା ପଲସଦା ଡୁଙ୍ଗରିପାଲି ଏରିଆର ଜୋକ ମୁଇଁ ନାଇଁ ଜାନି, ଯେନ୍ ଲଟକିସି ଆର୍ ଛାଡ଼େ ନାହିଁ।
ନାଇଁ ଗୋ ବାବୁ। ଜଗ ହେ ଜଗ ଯା ଲେଟକି କରି ଥିସି,
ପୁରା ଘା କରିଦାସି।
ହଁ
ଆମେ ଭାଙ୍ଗ ଫକେଇ ଦେଇକି ମାରସୁ, ନାଇଁ ସୁର ପାଇବା।
ହଗ, ହେ ଭାଙ୍ଗେ ଯଦି ଜୋକ ମରୁଥାଇତେ, ଇ ଯେନ୍ କୋପା ଆଟ ମାନେ ଦେଖିଛ କି ନା ଆଜ୍ଞା ମାନେ, ଯଦି ଭାଙ୍ଗେ ଜୋକ ମରତେ ବୋଲେ ହେ କୋପା ଆଟେ ହେ ଭାଙ୍ଗ ନାଇଁ ଝିଟତେ। କାଁ ହେଲା ଯେ ଓଡ଼ିଶା ସରକାର ଏଡ଼େ ଏଡ଼େ ମେଡିସିନ ମାନେ ବାହାର କରୁଛେ ପୁକ କିରଘା ମାରବାର ଲାଗି?
ହଗ।
ହେ ଭାଙ୍ଗେ ଯଦି ମରୁଥାଇତେ ବୋଲେ ଇ ଲୋକ ମାନେ ଭାଙ୍ଗ ଖାତେ କା ଆର୍ ହେ କମ୍ପାନୀ ଭାଙ୍ଗ ବନାତା?
ତମେ ଟିକେ ଦେଖବ ନ, କଡ଼ା ଭାଙ୍ଗ ଚୁରା ଭାଙ୍ଗ ରଖିଛୁ, ହେ ଡୁବି ଭିରେ ଭର୍ତ୍ତି କି ମାରବ ପାଇବା।
ହେ ଡୁବି ଭିତରେ ଭଲେ ବି ହେ କଡ଼ା ଭାଙ୍ଗାର ଏବେ କାମ ନାଇଁ ଦେବା, ଏବେ ଆର୍ କାମ ନାଇଁ ଦେବା
ହଁ, ଦେଖ ତ ନାଇଁ ମରେ ଫେରି। ହୁଁ, ନାଇଁ ଦଉଛ ପରେ ଦେଖ ତ।
ବାବୁରେ। ତାହେଲେ ମାଇ ଘରକୁ ଆମେ ବି ଗୋଟେ ପ୍ରଶ୍ନ କର,
ଏ ବା, ଆମେ ହେଲେ କେଣା ଆମର ମାଇ ବୋଲି ବିଶ୍ୱାସ କର୍ମା? ଛାଡ଼ ଗୁଟାକୁ ବୁକାଇ ଯାଉ।
ଗୁଲିଟେ ଦେମା, କେନ୍ତା ବତରେ ଦେମା କହ?
ହାୟ। ଏନ୍ତା ବତରା ଦେବ ଯେ ମାଇ ଏନ୍ତା ବୁକାଇ ଯିବା।
ତୁଇ ଇଆଡ଼େ ଆମର ଆଡ଼େ କି ହେତାକର ପଟେ ହେବୁ, ମୋର ପାଶେ ପାଶେ ଥିବୁ
ହେ, ରେଡି ଅଛେ।
ବାବୁରେ।
ଓ ତୁଇ ଖାଲି ଆମଟି ଲମାଇ ଦେଲା, ଠିଆ ଫୁସି ଦେମି।
ଏ ଚାରୁ ଚନ୍ଦ୍ରମା, ଏ ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା।
ହଁ।
ଯେ ବାବୁ ଗୋ।
ହଁ।
ଇଟା କାଏଁ କଥା ବୋଲୁଛେ? ଏତ୍କି ଲୋକ ବାକ ଦେଖୁଛନ୍, ଦେଖ ତ, କଥାଟେ ହେମା, କଥାଟେ ହେମା, ମାଇ ବସବାର କଥାଟେ ହେମା ଗୋ ମାଇ, କଥାଟେ ହେମା ଗୋ ମାଇ।
ହବ ବାବୁ।
ଦେଖ ତ ତାଙ୍କର କଥା।
ଇ ମାଇ ମାନଙ୍କର ନେ କଥାବାର୍ତ୍ତା ନାଇଁ ହୁଅନ୍ କା?
ହସନ୍ ତ।
ମାଇ ମାନଙ୍କର ନେ କଥା ନାଇଁ ହୁଅନ୍ କା?
କଥା ହେସନ୍ ଯେ ଏଇ ସଂସାରକେ ଜନଉଥାସନ୍। କଥା ହେମା ଗୋ
ହେ ଲୋକ ବାକ ଦେଖିଲେ ମାଇ ନେ କଥା ନାଇଁ ହୁଅନ୍, ଏକଲା କଥା ହେସନ୍।
କାଁ ବୋଲବ ଦେଖ ତ ମା ଗୋ, ତାକର କେତକର ଭଞ୍ଜା ଯେ ଦେଖ ତ, କଥା ହେମା, କଥା ହେମା, କଥା ହେମା ବୋଲୁଛନ୍ ବୋଲକେ ନାଇଁ।
ଦେଢ଼ ଶ୍ୱଶୁର ଭାଇ ବୋହ କଥା ନାଇଁ ହୁଅନ୍।
କେନ୍ତା ହଉଛନ୍ ଦେଖ ତ।
ଦୁରିଆରୁ ଦେଖିଲେ ଅଲଗେଇକିରି ପଲାସନ୍। ମାଇ ଭଞ୍ଜା ପରେ କଥା ନାଇଁ ହୁଅନ୍।
ହଏ।
ମୁଇଁ ଯେତେବେଲେ ଛୁଆ ହେଇଥା, ବାବୁ ଗୋ, ମୋର ଭଞ୍ଜା ଗୋ ବୋଲେ ଚୁମା ମାରୁଥା, ଜୁଡ଼େ ତିନିଟା ଲେଖେନ୍ କାଞ୍ଚେ ଦେଲେ।
ହଁ।
ବୋଲେ ମାଇ ଭଞ୍ଜା ପରେ କଥା ନାଇଁ ହୁଅନ୍।
ଆଚ୍ଛା, କାଇଁ କଥା କହ ତ କହ, କାଇଁ କଥା ଯେ କହ।
ମାଇ ଗୋ।
ବାବୁ ଗୋ।
ଏ ଚାରୁ ଚନ୍ଦ୍ରମା।
ହଁ, ହଁ।
ଏ ଆଜି କଥାଟେ ହେମା ଲୋ, କଥାଟେ ହେମା, ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ଲୋ, କଥାଟେ ହେମା, ଚାରୁ ଚନ୍ଦ୍ରମା। ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଆର ଜମା ଯେ ଯମୁନା। ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଆର ଜମା ଯେ ଯମୁନା, ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ଲୋ, କଥାଟେ ହେମା। ଏ ଆଜି କଥାଟେ ହେମା ଲୋ, କଥାଟେ ହେମା, ଚାରୁ ଚନ୍ଦ୍ରମା। ମାଇ ଗୋ।
ବାବୁ ଗୋ।
ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଜମା ଯେ ଯମୁନା।
ହଁ, ହଁ।
ଚାରୁ ଚନ୍ଦ୍ରମା।
ହଏ।
ଆଜି କଥାଟେ ହେମା।
ଯେ ବାବୁ ଗୋ।
ମାଇ ଗୋ।
ଇଟା ଯେନ୍ କହିଲ, ବୁଝେଇକିରି କହିଲ ଯେ ଇଟା କାଇଁ କଥା ହେମା ଆର୍ କାହା ଲାଗି କଥା କହୁଛ ଯେ?
ବୁଝି ନାଇଁ ପାରଲ?
ନାଇଁ ଗୋ ବାବୁ।
ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଜମା ଯେ ଯମୁନା।
ହଁ, ହଁ।
ଭୂ ହେଲା ପୃଥିବୀ, ଭୁଜ, ଜ ହେଲା ଜାତ। ପୃଥିବୀରୁ ଜାତ କିଏ ହେଇଛେ ଜାନିଛ?
କିଏ ଗୋ ବାବୁ?
ସୀତା ଦେବୀ।
ହେନ୍ତା କା?
ଭୁଜଙ୍ଗ ବିଳାସୀ, ସେଇ ସୀତା ଦେବୀର ଅଙ୍ଗ ବିଳାସୀ କିଏ ଜାନିଛ?
ଅହଁ।
ରାମଚନ୍ଦ୍ର।
ହେନ୍ତା କା?
ଭୁଜଙ୍ଗ ବିଳାସୀ ଐରି, ରାମଚନ୍ଦ୍ରଙ୍କର ଐରି କିଏ ଜାନିଛ?
କିଏ ଗୋ ବାବୁ?
ବାଳି ବୀର। ଭୁଜଙ୍ଗ ବିଳାସୀ ଐରି ଅନୁଜ। ଅନୁଜ ଅର୍ଥ କାଣା ଯେ ଜାନିଛ? ଅନୁଜ ଅର୍ଥ ହେଲା ଭାଇ।
ହେନ୍ତା କା?
ସେଇ ବାଳି ବୀରର ଭାଇ କିଏ ଜାନିଛ?
କିଏ ଗୋ ବାବୁ?
ସୁଗ୍ରୀବର।
ହଁ, ହଁ।
ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର। ପିଅର ଅର୍ଥ କାଣା ଜାନିଛ?
ନାଇଁ ଗୋ ବାବୁ।
ପିଅର ଅର୍ଥ ହେଲା ପିତା ବା ବାପା।
ହଁ, ହଁ।
ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର। ସେଇ ସୁଗ୍ରୀବରର ପିତା କିଏ ଜାନିଛ?
କିଏ ଗୋ ବାବୁ?
ସୂର୍ଯ୍ୟ ଦେବତା।
ହେନ୍ତା କା?
ଭୁଜଙ୍ଗ ବିଳାସୀ ଐରି ଅନୁଜ ପିଅର ଜେମା। ଜେମା ଅର୍ଥ କାଣା ଜାନିଛ?
ନାଇଁ ଗୋ ବାବୁ, ନାଇଁ।
ଜେମା ଅର୍ଥ ହେଲା ଝିଅ।
ହଁ, ହଁ।
ସେଇ ସୂର୍ଯ୍ୟ ଦେବତାର ଝିଅ କିଏ ଯେ ଜାନିଛ?
କିଏ ଗୋ ବାବୁ?
ହେ ଯମୁନା ନଦୀ।
ହଏ।
ଆର୍ ହେ ଯମୁନାର କଥାଟା ଆଜି ତୁମକେ ପଚରାମି ବୋଲୁଛେ।
ହେନ୍ତା କାଁ?
ହଁ, ହଁ।
ଯେ ହେ ଯମୁନା ସେ କଥା ଆମେ ଡେଲି ଗାଧି ଯାଏସୁଁ।
ହଁ।
ଆର୍ କାଣା ହେଲା ପଚର ନା ଯେ, ପଚର ତ, ପଚର।
ହେଟା ତ ତମେ ଡେଲି ଯାଏସ କି?
ହଏ।
ସକାଲେ ଘା ଆର୍ ଦୁଇପହରେ ଘା।
ହଁ, ସବୁବେଳେ
କାମ ନାଇଁ ଥିଲେ ଗଲେ ମତେ ଦେଖବା ଲାଗି କିନ୍ଦ୍ରି ପଡ଼ସ।
ହଏ, ତମେ କେନ୍ତା ବସିଥିସ ଦେଖବାରେ ସେ କଦମ ତଲି।
ବାବୁରେ, ହେ ଯମୁନାର କଥାଟା ଆଜି ପଚରାମା।
ଏ ବାପା,
ହଁ।
ହେ ଚାରୁ ଚନ୍ଦ୍ରମା।
ହଏ।
ଏ ଆଜି କଥାଟେ ହେମା ଲୋ, କଥାଟେ ହେମା। ଏ ଆଜି କଥାଟେ ହେମା ଲୋ, କଥାଟେ ହେମା, ଚାରୁ ଚନ୍ଦ୍ରମା। ଭୁଜଙ୍ଗ ବିଳାସୀ ଐରି
ଅନୁଜ ପିଅର ଜମା ଯେ ଯମୁନା।
ଭୁଜଙ୍ଗ ବିଳାସୀ
ଐରି ଅନୁଜ ପିଅର ଜମା ଯେ ଯମୁନା। ଚାରୁ ଚନ୍ଦ୍ରମା। ଆଜି କଥାଟେ ହେମା ଲୋ, କଥାଟେ ହେମା, ଚାରୁ ଚନ୍ଦ୍ରମା।
ମାଇ ଗୋ।
ବାବୁ ଗୋ।
ହେ ଯମୁନାକେ ଡେଲି ଯାଏସ?
ହଏ।
ଆଗୋ ସ୍ନାନ ବେଲେ ଯମୁନାର ପାନି। ମାଇ ଗୋ।
ହଁ, ହଁ।
ଯମୁନାକେ ଡେଲି ଯାଏସ?
ହଁ, ଯମୁନାକେ ଡେଲି ଯାଏସୁଁ।
ଗାଧି ଯାଏସ?
ହଁ, ଗାଧି ଯାଏସୁଁ।
ଆଗୋ ସ୍ନାନ ବେଲେ ପ୍ରଥମ ପାଣି, କିମ୍ପା ଠେଲି ଦେସ ଗୋ ମାଇ, କିମ୍ପା ଠେଲି ଦେସ ଗୋ ମାଇ? ସ୍ନାନ ବେଲେ ଯମୁନାର ପାଣି, କିମ୍ପା ଠେଲି ଦେସ ଗୋ ମାଇ, କିମ୍ପା ଠେଲି ଦେସ ଗୋ ମାଇ?
ଏ ବାବୁ ଗୋ।
ମାଇ ଗୋ।
ହେ ଯମୁନାକେ ଯେନ୍ ଗାଧି ଯାଏସୁଁ।
ସ୍ନାନ ବେଲେ ପ୍ରଥମ ପାଣି।
ହଁ।
କିମ୍ପା ଠେଲି ଦେସ ଗୋ ମାଇ? ତମେ ଯେନ୍ ଗାଧି ଯାଏସ ଯମୁନାକେ।
ହଏ।
କାଁ ହେଲା ଯେ ଦୁହି ହାତ
କାଁ ହେଲା ଯେ କେରାସୁଁ? ବାବୁ ଗୋ, ଆମେ ତ ଘରକେ ଖାଇବା ଲାଗି, ପିଇବା ଲାଗି ପାନ୍ ଧରିକି ଆଏସୁଁ, ବ୍ୟବହାର କରବା ଲାଗି। ବୋଲେ କେତେ ଅସନା ମଇଲା ଜଗଡ଼ା ହେଇଥିବୁ ବୋଲି ଏନ୍ତା କରି କେରେଇ ଦେସୁଁ ପାନ୍‌କେ ଆର୍ ବୁଡ଼େଇକି
ଓହୋ, ତୁମର ଲାଗି ଖାଲି ହେ ଅସନା ଜଗଲା ହେଇଥାସି।
ହଁ।
ଇ ସାରା ସଂସାର ଯାଏସନ୍ ନଦୀକେ କି ବନ୍ଧକେ ଗାଧି ଗଲେ।
ହଇ।
ଦୁହି ହାତେ ପାନ୍‌କେ କେରାବେ, କେରାବେ ଆର୍ ଭିତରର ପାନ୍ ଖାସନ୍। ଇଟା ଖାଲି ମାଝି ମାନେ ନୁହେଁ, ଇଟା ମନୁଷ ମାନେ ବି। ନାରୀ ଏବଂ ପୁରୁଷ ସମସ୍ତେ ଯଦି ବନ୍ଧକେ ଗାଧି ଗଲେ ବା ନଦୀକେ ଗାଧି ଗଲେ, ଆଘ ପାନ୍ ଭିତରକେ ପଶବେ ଆର୍ ଦୁହି ହାତେ ପାନ୍‌କେ କେରାସନ୍, ଆର୍ କାଁ ହେଲା ଯେ ଭିତରର ପାନ୍ ଖାସନ୍।
ହଁ, ହଁ।
ଆର୍ ତୁମେ ଯେନ୍ ମଠିଆ ଧରିକିରି ଯାଏସ ଯମୁନାକେ।
ହଁ, ମଠିଆ ଧରିକି ଯାଏସୁ ତ।
ମଠିଆକେ ଏନ୍ତା କରି ହନ୍ଦଲାସ, ହନ୍ଦଲାସ, ଆର୍ ଭିତରର ପାନ୍ ବୁଡ଼େଇକିରି ଆନସ।
ହଁ।
ଯଦି କୁଆଁରେ ଯଦି ପାନ୍ ଘିଚୁଛ ଟେଣା ପାଟିରେ, ଏନ୍ତା କରି ହତଲାବ, ହତଲାବ, କେଚଡ଼ାବ ଗରିଆକେ, ଆର୍ ଭିତରର ପାନ୍ କାଁ ହେଲା ଯେ ଆନସ?
ହଇ। ହେନ୍ତା କେଁ?
ଇ କଥା କହେବ, ଏଇଟା ହେଲା ପ୍ରଶ୍ନ।
ହଁ, ହଁ।
ବାବୁରେ, ଆଗୋ ସ୍ନାନ ବେଲେ ପ୍ରଥମ ପାଣି, କିମ୍ପା ଠେଲି ଦେସ ଗୋ ମାଇ, କିମ୍ପା ଠେଲି ଦେସ ଗୋ ମାଇ? ସ୍ନାନ ବେଲେ ପ୍ରଥମ ପାଣି, କିମ୍ପା ଠେଲି ଦେସ ଗୋ ମାଇ, କିମ୍ପା ଠେଲି ଦେସ ଗୋ ମାଇ? ଆଗୋ କି କାରଣ ଅଛି କହ ବାଛି ବାଛି, ଆଗୋ କି କାରଣ ଅଛି କହ ବାଛି ବାଛି। ଏ ଧନ ଅଧମ ବିପିନ କରେ ଭାବନା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଏ ଆଜି କଥାଟେ ହେମା ଲୋ, କଥାଟେ ହେମା ଚାରୁ ଚନ୍ଦ୍ରମା। ଇଟା ଯଦି କହିପାରିଲେ ପ୍ରକୃତରେ ମୋର ମାଇ ବୋଲିକିରି ବିଶ୍ୱାସ କରମି।
ହେନ୍ତା କେଁ?
ହଁ, ହଁ।
ଏ ନନି, ବନିଲ, ଦେଖ ତ ବାବୁ ଘରେ କେନ୍ତା ପ୍ରଶ୍ନ ମାନ ପଚାରୁଛନ୍। ଆମେ ଦେଖ ତ। ହ୍ୟାଲୋ ଏ।
ହଗୋ, ତମର ଘରକେ ଆସିକିରି ତମକୁ ଯଦି ପ୍ରଶ୍ନ ନାଇଁ କରମୁ ବୋଲେ ଅଲଗା କାହାକେ କରଲେ ନାଇଁ ପିଟନ ଆମକୁ। ତୁମର ଘରକେ ଆଇଛୁ, ତମକୁ କରମୁ ପ୍ରଶ୍ନ। ଅଲଗା ଲୋକ ଉପରେ କରିଗଲେ ନାଇଁ ପିଟନ ପ୍ରଶ୍ନ।
ବୁଆ, ନାଇଁ ତମେ ଗେଡ଼ା ନାଇଁ ଲୋ ଦେବେ।
ବାବୁ ଗୋ।
ନାଇଁ ଗୋ।
ହେନ୍ତା ହେଲେ କହି ଦଉଛୁ ଗୋ ବାବୁ।
କହିଦିଅ, କହିଦିଅ।
ବାବୁ ଗୋ।
ହଁ, ହଁ।
ଆଗ ଦିନେ ଯମୁନାକୁ ଗଲି ମୋହନ, ବେନି କୁମ୍ଭେ ନୀର ଭରିଲି ଜାଣ। ଆରେ କୁମ୍ଭ ବୁଡ଼ାଇ ଘରକୁ ଆସିଲି, କାଖର କୁମ୍ଭ ପିଣ୍ଡାରେ ଥୋଇଲି ଯେ, ଦେଖ ମୁଣ୍ଡର କୁମ୍ଭଟି।
ବୋଲେ ଯୁଡ଼େ ଧରିକିରି ଯାଇଥିଲ?
ହଗୋ, ଯୁଡ଼େ ଧରିକିରି ଆସିଛୁ ମୁଇଁ ଗାଧି।
ବୋଲେ ଦୁହି ମଠିଆରେ ପାନ୍ ଆନଲ?
ଦୁହି ମଠିଆରେ ପାନ୍ ଆନଲି।
ଗୁଟେ ଡାଁଡ଼ର ପିଣ୍ଡାରେ ଥୁଇଦେଲ ଖାକରଟା।
ହଗୋ, ପିଣ୍ଡାରେ ଥୁଇଦେଲି।
ଖାକରଟା।
ଆର୍ ଖାକରଟା।
ଆର୍ ମୁଣ୍ଡଟା ଧରିକିରି ଘରକେ ପଶଲ।
ଘରକେ ଗଲି।
ଯେ ତମର ବାରସୁନା ଟିକେ ଛୁଟିଆଟା ଭାଲ।
ହଏ ଗୋ, ବୋଲେ ମୁଡ଼େ ବହିଛେ ବୋଲେ ନାଇଁ ପାଇଯାଏ।
ଓହୋ, ହଁ, କାଁ ହେଲା?
ବାବୁ ଗୋ।
ମାଇ ଗୋ।
ଆରେ ଦେଖ ମୁଣ୍ଡର କୁମ୍ଭଟି, ଆରେ ଘରେ ଥୋଇ କରି ଗୋ ଫେରିଲା ବେଳକୁ, ଏବା ଘରେ ଥୋଇ କରି ଗୋ ଫେରିଲା ବେଳକୁ, ଆରେ କୁକୁର ଦେଇଛି ଚାଟି ଗୋ ମୋହନ।
ହଁ, ହଁ।
ଭ୍ରମ ହେଲା ମୋର ମତି। କୁକୁର ଦେଇଛି ଚାଟି ଗୋ ମୋହନ। ଭ୍ରମ ହେଲା ମୋର ମତି। ବାବୁ ଗୋ।
ମାଇ ଗୋ।
କାଖଟା ପିଣାରେ ଥୋଇଦେଲି ଆର୍ ମୁଡ଼ଟାକେ ଘରକେ ଯେତେବେଲେ ଧରିକିରି ଗଲି, ସେ ପିଣାକେ ଆସିକରି ସେ ମୋଠା ଯେନ୍ତା ଆମେ ଘରକେ ନେମି ବୋଲୁଛେ, ଆସିକି ଦେଖିଲା ବେଳକେ ସେ ପାନକେ କୁକୁର ପିଇ ଦେଉଛି କିମ୍ବା କୁକୁର ଚାଟି ଦେଇଛେ।
ହଁ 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 ସେନୁ କେନ୍ତା କଲ?
ସେନୁ କେନ୍ତା କଲି ଜାଣିଛ?
କେନ୍ତା କଲ?
ଆଗ କୁମ୍ଭକୁ ଧରିଲି ମନ ମନେ ଭାବି, ଆରେ ତୁଳସୀ ବୃକ୍ଷରେ ନେଇ ଢାଳିବି। ତୁଳସୀ ବଇଲା ତତେ ରୁଚେ, ମତେ ରୁଚିବଟି କହ କେମନ୍ତେ ଯେ, ପୁଣି ମନେ ବିଚାରିଲି।
ହଁ ହଁ ମାଇ ଗୋ।
ବାବୁ ଗୋ, ଆରେ ବସୁଧାରେ ନେଇ ଢାଳିବି ବୋଲନ୍ତେ, ଆରେ ବସୁଧାରେ ନେଇ ଗୋ ଢାଳିବି ବୋଲନ୍ତେ, ଆରେ ବସୁଧା ଦେଲା ଗାଳି ଗୋ ମୋହନ।
ହଁ ହଁ
ରହ ରହ ଚନ୍ଦ୍ରାବଳୀ, ବସୁଧା ଦେଲା ଗାଲି ଗୋ ମୋହନ, ରହ ରହ ଚନ୍ଦ୍ରାବଳୀ। ବାବୁ ଗୋ, ସେ ପାନ୍ କେ ତ କୁକୁର ପିଇ ଦେଇଛେ ବୋଇଲି, ଆର୍ ନାଇଁ ଯେ ତୁଳସୀ ଗଛ ଢାଲି ଦେମି ବୋଇଲି।
ମାଇ ଗୋ। ହଁ ହଁ ହଏ ଗୋ।
ଯେତେବେଲେ ସେ ତୁଳସୀ ଗଛ ମତେ କାଁ ବୋଲୁଛେ ସେ ତୁଳସୀ ଯେ ରାଧା, ତୋତେ ତ ସେ ପାଣି ନାଇଁ ରୁଚୁଛେ, ସେ ପାନ୍ କେ କୁକୁର ପିଇ ଦେଇଛେ, ମତେ କେନ୍ତା ରୁଚୁବା ଯେ ମତେ ଆଣି ଦେଉଛୁ ବୋଇଲା।
କାଁ ବୋଇଲା? ହଁ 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 ହଁ
ଆରେ ମତେ ମନା କରିଦେଲା ଗୋ ବାବୁ। ସେନୁ ଭାବିଲି କାଣା କର୍ମି ବୋଇଲି, ଏ ବସୁଧାରେ ନେଇକି ଢାଲି ଦେସି ବୋଇଲି।
କାଁ କଲ? ହଁ ହଁ
ସେ ବସୁଧା ଗଲା ମତେ କେତେ ନାଇଁ କେତେ ଗାଲି ଦେଲା ଯେ ରାଧା, ତୋତେ ତ ସେ ପାଣି ନାଇଁ ରୁଚୁଛେ, ସେ ତୁଳସୀ କେବେ ନାଇଁ ରୁଚୁଛେ, ମତେ କେନ୍ତା ରୁଚୁବା ଯେ ମତେ ଆଣି ଦେଉଛୁ ବୋଇଲା।
ଆଚ୍ଛା ଆଚ୍ଛା। ହଁ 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 ହଁ
ଆର୍ କେତେ ନି କେତେ ଗାଲି ଦେଲା ଗୋ ବାବୁ।
ହଁ ହଁ ସେନୁ କେନ୍ତା କଲ?
ଆର୍ ସେନୁ କାଁ କଲି ଜାଣିଛ ବାବୁ ଗୋ?
କାଁ କଲ?
ମାଇ ଗୋ।
ଆଗ କୁମ୍ଭକୁ ଧରି ମୁଇଁ ଯମୁନା ଗଲି, ଆରେ ଯମୁନାରେ ଢାଳି ଦେବି ଭାବିଲି ଯେ ଯମୁନା ବୋଲେ ବିଷ। ବାବୁ ଗୋ, ଆରେ ଯମୁନା ବୋଲେ ବିଷ, ଆରେ ଜୀବ ଜଗତରେ ମୋର ପାଣି ପିଇଲେ, ଆରେ ଜୀବ ଜଗତରେ ଗୋ ମୋର ପାଣି ପିଇଲେ ଅବଶ୍ୟ ହୋଇବେ ନାଶ ଦେବ ଗଣେ।
ମାଇ ଗୋ। ହଁ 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 ହଁ
ଏଥିର ଉପାୟ କିସ? ଅବଶ୍ୟ ହୋଇବେ ନାଶ ଦେବ ଗୁଣେ ଗୋ, ଏଥିର ଉପାୟ କିସ? ବାବୁ ଗୋ, ଯେତେବେଳେ ସେ ଯମୁନାକେ ନେଲି ସେ ପାନ୍, ହେ ଯମୁନାରୁ ତ ଆନିଛେ, ହେ ଯମୁନାରେ ନେଇକରି ଢାଲି ଦେମି ବୋଲି ଭାବିଲି ଗୋ ବାବୁ।
ହଁ ହଁ
ଆଉ ସେତେବେଳେ ମତେ ଯମୁନା କାଁ ବୋଲେ ଜାଣିଛ?
କାଁ ବୋଇଲା?
ଇ ଜୀବ ଜଗତରେ ଏଇ ସଂସାରେ ଯେତିକି ଅଛନ୍, ଇ ପୃଥିବୀ ପୃଷ୍ଠରେ ଯେତିକି ଜନ୍ମ ଗ୍ରହଣ କରିଛନ୍, ସମସ୍ତେ ମୋର ପାଣି ପିଉଛନ୍।
ହଁ ହଁ ହଁ
ଇ ପାଣି ତ ବିଷ ପାଣି, କୁକୁର ପିଇ ଦେଇଛେ।
ବୋଇଲେ ଯମୁନା କହିଲା ଯେ ମନୁ ତ ତୁମେ ଶୁଦ୍ଧ ପାଣି ନେଲୁ ଆର୍ ଅଶୁଦ୍ଧ କରିକିରି ମତେ କାଁ ଯେ ଆଣିଦେଲୁ ବୋଇଲା।
ଯମୁନା କହିଲା ଗୋ ବାବୁ, ହଁ ହଁ, ଅଶୁଦ୍ଧ କରିକି ଆଣିଛୁ, ସେଟା ଅଶୁଦ୍ଧ ପାଣି, ଆର୍ ସେ ପାଣିକେ ମୁଇଁ କେନ୍ତା ବ୍ୟବହାର କରମି ବୋଇଲା।
ଆଚ୍ଛା ଆଚ୍ଛା। ହଁ ହଁ
ଆରେ ସେ ଯମୁନା ଗଲା ମତେ କେତନି କେତେ ଗାଳି ଦେଲା ଗୋ ବାବୁ। ସେ ଜାଗାରୁ ମୁଇଁ ଫେରି ଆସୁଥାଏ, ସେତେବେଳେ କାଁ ହେଇଛେ ଜାଣିଛ ବାବୁ ଗୋ?
ହଁ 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 ହେନ୍ତା କାଁ? କାଁ ହେଇଛେ ମାଇ ଗୋ?
ଆଗ ଯହୁଁ ମୋ ମନରେ ଦୁଃଖ ଆସିଲା, ତିନି ବ୍ରହ୍ମାଣ୍ଡ ତହୁଁ କମ୍ପିଲା, 33 କୋଟି ଦେବତା ହୋଇଲେ ଠୁଳ, ଆରେ ବୋଇଲେ ଯମୁନାରେ ପକା ନୀର ଯେ, ଯମୁନାରେ ପକା ନୀର ଯେ, ଯମୁନା ବୋଲେ ବିଷ।
ହଁ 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 ହଁ
ଫେର କହୁଛେ ଏଇଟା ତ ବିଷ ପଦାର୍ଥ, ଶୁଦ୍ଧ ପାଣି ନେଇକିରି ଗଲୁ ରାଧା, ଇ ଅଶୁଦ୍ଧ ପାଣିକେ କାଁ ହେଲା ଯେ ଆଣି ଦଉଛୁ ବୋଇଲା।
ବୋଇଲେ ତୁମର ମନ ଦୁଃଖ ହେଇଗଲା।
ମୋର ମନ ଦୁଃଖ ହେଇଗଲା ଗୋ ବାବୁ।
ତୁମେ ଯମୁନାରୁ ଯେତେବେଳେ ଫେରି ଆଇଲ ତୁମର ମନ ଦୁଃଖ ହେଲା ଯେ ତ୍ରିଭୁବନ କମ୍ପିଗଲା।
ହଏ ଗୋ ବାବୁ, ମୁଇଁ ଯେତେବେଳେ କାନ୍ଦିଦେଲି ଗୋ ବାବୁ, ସେଦିନ 33 କୋଟି ଦେବତା ସହି ନାଇଁ ପାରି କରି ସେଦିନ ବିଚାର ହେଲେ।
ହଁ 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 ସହି ନାଇଁ ପାରେ ନାହିଁ, ମାନେ ତମର ଦୁଃଖକେ ସହି ନାଇଁ ପାରିଲେ।
ଆର୍ ବାବୁ ଗୋ, ମୋର ଦୁଃଖକେ ଦେଖିକରି ହଏ ଗୋ ବାବୁ, ବାବୁ ଗୋ, ସେନୁ ବିଚାର କଲେ 33 କୋଟି ଦେବତା।
ଆଚ୍ଛା ଆଚ୍ଛା। ମାଇ ଗୋ।
ଆର୍ ବ୍ରହ୍ମା କାଁ ବୋଲେ ଜାଣିଛ?
ହଁ ହଁ କାଁ ବୋଇଲେ?
ଆଗ ପ୍ରଥମେ ଯିଏ ଜଳ ଛୁଇଁବ, ଚାରି ଆଙ୍ଗୁଳ ତହୁଁ ଠେଲିବ।
ହଁ ହଁ ବୋଇଲେ ତାହେଲେ କହିଲେ ବ୍ରହ୍ମା ଯେ ରେ ଯମୁନା, ତୋର ଜାଗାରେ ଧରବାର ଜାଗା ଯେହେତୁ ଇଟା।
ବ୍ରହ୍ମା କହିଲେ, ହଁ। ହଏ ଗୋ ବାବୁ।
ତୁଇ ହିଁ କେବଳ ବୁହି ପାରବୁ।
ହଁ, ହଁ।
ଅଲଗା ଲୋକ କେହି ବୁହି ନାଇଁ ପାରେ। ତୁଇ ଯମୁନା ନଦୀ ଯେହେତୁ ତନୁ ଜଳ ନିଆ ହେଇଛେ, ତୁଇ ଏକା ବୁହିବୁ।
ହଏ ଗୋ ବାବୁ।
ହେଲେ ଉପରେ ଉପରେ ଚାର ଆଙ୍ଗୁଳିଟା ବିଷ ପାନି ରଖବା ବୋଲି କହିଲେ।
ବିଷ ପାଣି ବୋଇଲେ।
ଏଟା ବ୍ରହ୍ମା ଅଭିଶାପ ଦେଲେ।
ବ୍ରହ୍ମା ଅଭିଶାପ ଦେଇଛ।
ଆଚ୍ଛା, ଆଚ୍ଛା।
ସେନୁ ବ୍ରହ୍ମା କାଁ ବୋଇଲେ ଜାନିଛ?
କାଁ କଲେ?
ପ୍ରଥମେ ଯିଏ ଜଳ ଛୁଇଁବ, ଚାରି ଆଙ୍ଗୁଳ ତହିଁ ଠେଲିବ।
ହଁ, ହଁ। ହଁ, ହଁ।
ତାପରେ ସ୍ନାନ ପାନ କଲେ ପାଣି, ଆରେ ନଥିବ ଦୋଷ ଆମ୍ଭ ଆଜ୍ଞା ଜାଣି ଯେ, ତେଣୁ ସ୍ନାନ ବେଳେ ଜାଣ। ବାବୁ ଗୋ, ଆରେ ତେଣୁ ସ୍ନାନ ବେଳେ ଜାଣ। ଆରେ ଚାରି ଆଙ୍ଗୁଳ ଯେ ପାଣି ଠେଲି ଦଉଁ, ଆରେ ଚାରି ଆଙ୍ଗୁଳ ଯେ ପାଣି ଠେଲି ଦଉଁ। ଆରେ ଭଣେ ଅଧମ ବିପିନ ବାପ ଧନ। ଭବ ସାଗରେ ପ୍ରମାଣ। ଭଣେ ଅଧମ ବିପିନ ବାପ ଧନ। ଭବ ସାଗରେ ପ୍ରମାଣ।
କାଁ ବୋଇଲ, କାଁ ବୋଇଲ, କାଁ ବୋଇଲ?
ବାବୁ ଗୋ।
କେନ୍ ପୁରାଣରେ ପ୍ରମାଣ ଦେଲ ଏଇଟା?
କେନ୍ ପୁରାଣରେ?
ହଁ, ହଁ।
ଇଟା ଭାବ ସାଗରରେ ପ୍ରମାଣ ଅଛେ ଗୋ ବାବୁ।
ଭାବ ସାଗର।
ଆର୍ ଇଟା ମୋର ଗୁରୁ ବିପିନ ଜାଲ।
ଆଚ୍ଛା,
ଦଣ୍ଡ ମହର୍ଷି ଦଣ୍ଡ ରତ୍ନ ବିପିନ ଜାଲ ମୋର ଗୁରୁ ଲେଖିଛ।
ହଁ, ହଁ, ହଁ।
ବାବୁ ଗୋ।
ହଏ ଗୋ।
ତମର ପ୍ରଶ୍ନର ଉତ୍ତର ହେଲା କି ନାଇଁ ବୋଲୁଛେ?
ହେବାଟା ତ ହେଇଛେ।